ଜଣାପଡ଼ିଲା ସତ, କାଶ୍ମୀର ହମଲାରେ କିଏ ଥିଲା ସାମିଲ? କାହିଁକି ଜଣ ଜଣଙ୍କ ନାଁ ପଚାରି ଗୁଳିମାଡ଼ କରିଥିଲେ ଆତଙ୍କୀ? ମୁସଲିମ ନା ହିନ୍ଦୁ କହୁ କହୁ ମୁଣ୍ଡରେ ବାଜୁଥିଲା ଗୁଳି। ଛଟପଟ ହୋଇ ମରିଥିଲେ 27 ପର୍ଯ୍ୟଟକ। ଧଳା ପାହାଡ଼ ଉପରେ ବୁଲୁ ବୁଲୁ ହଠାତ୍ ଶୁଭିଥିଲା ଠୋ ଠାର ଶବ୍ଦ, ଆଉ ଆଖି ପିଛୁଳାରେ ମୁହଁକୁ ଛିଟିକି ପଡୁଥିଲା ଖାଲି ପୁଳା ପୁଳା ରକ୍ତ। ଘୋଡ଼ା ଉପରେ ପର୍ଯ୍ୟଟକ ବସି ବୁଲୁଥିବା ବେଳେ ହଠାତ୍ ପୋଲିସ ଡ୍ରେସ୍ ପିନ୍ଧି ଭୁସଭାସ ହୋଇ ଗାଡ଼ିରୁ ଓହ୍ଲାଇ ଆସିଲେ 5 ଆତଙ୍କବାଦୀ। ହାତରେ ବଡ଼ ବଡ଼ ବନ୍ଧୁକ ଧରି ଆଖି ଆଗରେ ଯିଏ ପଡୁଥିଲା, ନା କଣ ମୁସଲିମ ନା ହିନ୍ଦୁ କହି ଠୋ ଠା ଗୁଳି କରି ମୁଣ୍ଡକୁ କଣା କରି ଦୌଡ଼ି ପଳାଇଥିଲେ। ହାତ ଯୋଡ଼ି ଆମକୁ ମାରନା ମାରନା ବୋଲି ଆତଙ୍କୀକୁ କହୁଥିଲେ ପର୍ଯ୍ୟଟକ। ହେଲେ କାହାରି କଥାକୁ ଖାତିର ନ କରି ମନ ଇଚ୍ଛା ଗୁଳିମାଡ଼ କରିଥିଲେ ରାକ୍ଷସ ଆତଙ୍କବାଦୀ। କେମିତି ଫୁଟାଇଥିଲେ ଗୁଳି, ଦେଖନ୍ତୁ ଏହି ଦୃଶ୍ୟକୁ। ଦେଖିଲେ ତ ଏହି ଛାତି ଥରା ଦୃଶ୍ୟକୁ? ନିଜ ପରିବାର ସହ ସମୟ ବିତାଇବାକୁ କାଶ୍ମୀର ବୁଲି ଯାଇଥିବା ବେଳେ ଶବ ହୋଇ ଏବେ ଘରକୁ ଫେରିଛନ୍ତି 27 ପର୍ଯ୍ୟଟକ। ପ୍ରକୃତି ରାଣୀ କୁହାଯାଉଥିବା ଜାମ୍ମୁ କାଶ୍ମୀରରେ ଧଳା ପଥର ନୁହେଁ, ଏବେ ଦେଖିବାକୁ ମିଳୁଛି ଖାଲି ନାଲି ନାଲି ରକ୍ତ। ଚାରିଆଡ଼େ ଶୁଭୁଛି ଖାଲି ବଞ୍ଚ ବଞ୍ଚାର ଆତ ଚିତ୍କାର। କି ନିଜର ସ୍ୱାମୀକୁ ଛାଡ଼ି ତଳେ କାନ୍ଦି ଗଡୁଛି ତ ଆଉ କିଏ କାହାର ପୁଅକୁ ହରାଇ ଛାତି ପିଟି କାନ୍ଦୁଛି। ଆଉ ଏମିତି କିଛି ହୃଦୟ ବିଦାରକ ଦୃଶ୍ୟକୁ ଦେଖି କେହି ବି ଆଖିର ଲୁହକୁ ଆଉ ସମ୍ଭାଳି ପାରୁନାହାନ୍ତି, ଖାଲି ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି। ଆଉ ଏହି ବଡ଼ ହାମଲାରେ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ ଟିଆରଏଫ୍। ଦ ରେଜିଷ୍ଟ୍ରେସନ ଫ୍ରଣ୍ଟ ଟିଆରଏଫ୍ ଆତଙ୍କୀ ସଂଗଠନ ହେଉଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଗ୍ରୁପ ଲସ୍କର ଏ ତୋଏବାର ଏକ ବଡ଼ ୱିଙ୍ଗ। ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜର ଘନିଷ୍ଠ ସେଫୁଲାହା କସୁରୀ ବୋଲି ଜଣାପଡ଼ିଛି। ଟିଆରଏଫ୍ ମୁଖ୍ୟତଃ ହାଇବ୍ରିଡ୍ ଆତଙ୍କବାଦୀ କାମ କରନ୍ତି, ଯାହା ପାକିସ୍ତାନ ଦ୍ୱାରା ପରିଚାଳିତ ହୁଏ। ହାଇବ୍ରିଡ୍ ଆତଙ୍କୀ ଯାହା ଉନ୍ନତ ଧରଣର ଆତଙ୍କୀବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରୁହନ୍ତି। ଏମାନେ ବର୍ଷ ତମାମ ସାଧାରଣ ଜନତାଙ୍କ ସହ ରୁହନ୍ତି। ନିଜର ଆତଙ୍କୀ ଆଡ୍ଡାରୁ ଅର୍ଡର ମିଳିଲେ ହାମଲା କରିଥାନ୍ତି। ତେବେ 2019 ଫେବୃଆରୀ ପୁଲୱାମା ଆକ୍ରମଣ ପରେ ଏ ହେଉଛି କାଶ୍ମୀରର ସବୁଠାରୁ ବଡ଼ ଆତଙ୍କୀ ହାମଲା। ଆଉ ଏହାରି ଭିତରେ ଏହି ଘଟଣାରେ ପ୍ରାଣ ହରାଇଥିବା ଓ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ନାମ ଓ ଠିକଣା ସାମ୍ନାକୁ ଆସିଛି। ତେବେ ଜାମ୍ମୁ କାଶ୍ମୀର ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି ଏବେ କ୍ଷତିପୂରଣ। ମୃତକଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କାର ସହାୟତା ନେଇ ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀର ସରକାର। ଗୁରୁତର ଆହତମାନଙ୍କୁ 2 ଲକ୍ଷ ଟଙ୍କା ମିଳିଥିବା ବେଳେ ସାମାନ୍ୟ ଆହତଙ୍କୁ 1 ଲକ୍ଷ ଟଙ୍କାର ସହାୟତା ନେଇ ଘୋଷଣା କରିଛନ୍ତି। ଏଭଳି ଭୟଙ୍କର ଘଟଣାକୁ ନେଇ ଦେଶରେ ଏବେ ଭୟର ବାତାବରଣ ଦେଖିବାକୁ ମିଳିଛି। ସମସ୍ତେ ଏ ଘଟଣାକୁ ନିନ୍ଦା ମଧ୍ୟ କରୁଛନ୍ତି। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.